ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ସୋ ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଉ ମୁଁ ବି ଏଠି ବହୁତ ଭଲରେ ଆଉ ଖୁସିରେ ଅଛି। ସୋ ଆପଣମାନଙ୍କୁ ଯେମିତି ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଥିଲି, ଅଳ୍ପ କିଛି ଆମ ଶ୍ରାଦ୍ଧର ଭିଡ଼ିଓ ଛୋଟ ଛୋଟ କରି ଟିକେ ଟିକେ ଆଡ଼୍ କରିଥିଲି। ଆଜି ବି ସେମିତି ହିଁ ନର୍ମାଲ୍ ଅଳ୍ପ ଅଳ୍ପ କରିକି ହିଁ ମୁଁ ଆଡ଼୍ କରୁଛି, କାହିଁକିନା ଶ୍ରାଦ୍ଧରେ ବହୁତ ସାରା କାମ ଥିଲା, ତ ସେଥିଲାଗି ଆଉ ଭିଡ଼ିଓ ସୁଟ୍ କରିବା ପାଇଁ ମୋତେ ଟାଇମ୍ ହେଲାନି। ତ ସେଇଥିପାଇଁ ମୁଁ ବେଶୀ କିଛି ସୁଟ୍ କରିନି, ବାକି ଅଳ୍ପ ଅଳ୍ପ ଟିକେ ସୁଟ୍ କରିଛି, ସେଇଟା ଦେଖିନେବେ। ତା ସହିତ ତା ନେକ୍ସଟ ଡେର କାମ କ'ଣ କ'ଣ ଘରେ ରହିଲା, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖିନେବେ। ତ ନିହାତି ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ ଆଉ ଆମମାନଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଏବେ ଆପଣମାନେ ଆମ ଶ୍ରାଦ୍ଧର କିଛି ଅଳ୍ପ ଅଳ୍ପ ସର୍ଟସ୍ ମୁଁ ଆଡ଼୍ କରିଛି, ସେଇଟା ଦେଖି ନିଅନ୍ତୁ। ତାପରେ ପୁଣି ଡେଲି ବ୍ଲଗ୍ ଷ୍ଟାର୍ଟ କରିବା।
ହଁ, ବାସ୍।
ରେ, ତୁ ପୁରା ବାହାରକୁ ପଳା ଯା, ନହେଲେ ଯା।
ବାହାରୁଛି।
ନାଇଁ, କୁହନ୍ତୁ।
ଅମୃତ ନୈବେଦ୍ୟಂ ତସ୍ମୈ। ଫୁଲ ପାଣି ଟିକେ ଧର, ସେ ପିଣ୍ଡ ପାଣି ଛଡ଼। ପିଣ୍ଡ କଳ୍ପିତ ଯଥା ବିଭାଗ ଏଷ ଅମୃତ ନୈବେଦ୍ୟಂ ତସ୍ମୈ ସଦା ନମଃ। ଆସ, ପିଣ୍ଡ ସବୁ ଫୁଲ ଜଳ ପକା। ଏଇଠି ପିଣ୍ଡ କଳ୍ପିତ ଯଥା ବିଭାଗ ଏଷ ଅମୃତ ନୈବେଦ୍ୟಂ ତସ୍ମୈ ସଦା ନମଃ। କ୍ଷୀର ଟିକେ ଆଣ, ପଞ୍ଚାମୃତ କରୁଛ।
ପୁତୁ, ହାଇ କରିଦେ। ପୁତୁ, ହାଇ କରିଦେ। ଆଗା ଆଗୋ ଆଗୋ।
ଏଇଠି ମାରିବାଟା ଲ କିସଟା ସେଟା?
କ'ଣଟା ଯେ ଖେଳନା ଟିକଟକ୍ କି ଏ ଯୋଉ ଘଣ୍ଟା ପରେ ଥିବ କି? ତା ବାବା ହେଲେ କାଲି ଧରିକି ଆସିଥିଲେ।
ଯାଇଥିଲ କି ଆମ ଦୋକାନ କାରେ? ଦାଦା ଦୋକାନ ଯାଇଥିଲୁ କି ମାମା?
ମାନେ ତ ଦେଖିଲେ ଶ୍ରାଦ୍ଧରେ ଆମର କେମିତି କ'ଣ ହେଇଥିଲା, କ'ଣ ପୂଜା ପୂଜା ହେଲା, ଯାହା ମୁଁ ସର୍ଟ ସର୍ଟ, ମତଲବ ଛୋଟ ଛୋଟ କ୍ଲିପ୍ ଆଡ଼୍ କରିଥିଲି, ଦେଖିଦେଲେ ଆପଣମାନେ। ତ ଏବେ ଚାଲନ୍ତୁ ଫ୍ରାଇଡ଼େର ବ୍ଲଗ୍ ଷ୍ଟାର୍ଟ କରିବା କଣ୍ଟିନ୍ୟୁ। ତ ଫ୍ରାଇଡ଼େ ଆଜି ସ୍କୁଲରୁ ଆମେ ପଳେଇ ଆସିଲୁଣି। ଆଜିଠୁ ଆମର ସ୍କୁଲରେ ଷ୍ଟାର୍ଟ ହେଇଯାଇଛି ହାଫ୍ ଇୟରଲି ଟେଷ୍ଟ। ତ ନାନୁର ବି ଆଜି ଟେଷ୍ଟ ଥିଲା। ଟେଷ୍ଟ ପାଇଁକି ବି ସେ ପ୍ରିପେୟାର ହେଇକିନା ଯାଇଥିଲା। ଜଣା ନାହିଁ ସେ କେମିତି କ'ଣ ଲେଖିଛି, ବାକି ସେ ତ କହୁଛି ମୁଁ ଲେଖିଛି। ତାକେ ପ୍ରୋଗ୍ରେସ୍ ଆସିଲେ ହିଁ ତାର ଜଣାପଡ଼ିବ। ଆଉ ତା ସହିତ ଘରକୁ ଆମେ ପଳେଇ ଆସିଲେ। ଏବେ ଚାଲିଛି ଆମର ରୋଷେଇ। ରୋଷେଇ ସହିତ ଏଇଠି ଆମର ଯାହା ବି ଶ୍ରାଦ୍ଧ ପାଇଁ ବାସନ ସବୁ କଢ଼ା ହେଇଥିଲା, ସେ ସବୁ ଏଇଠି ମଜା ହେଇକି ଥୁଆ ହେଇଯାଇଛି। ତ ସେଗୁଡ଼ାକୁ ସବୁ ରଖିବା ପାଇଁ ପଡ଼ିବ। ଇଭିନିଂ ସୁଦ୍ଧା ମୁଁ ଆଜି ସେ ସବୁ ରଖିଦେବି। ତାପରେ ଆଜି ଘରକୁ ଆସିଛି ମାଛ। ଘରକୁ ଆସିଛି ମାଛ, ତ ମାଛକୁ ଏଇଠି ଦେଖନ୍ତୁ, ଦୁଇଟା ଭଜା ହେଇକି ଥୁଆ ହେଇଛି। ଏଇଟା କେବଳ ନାନୁ ଆଉ ପୁତୁଲର। ଆଉ ଏଇଠି ଅଳ୍ପ ମାଛ ଭଜା ହେଇକି ଥୁଆ ହେଇଛି, ଏଇଟା ହେଉଛି ମାଛ ମଞ୍ଜି। ଘରେ କ'ଣ ହେଇଛି କି ରସୁଣ ସରିଯାଇଥିଲା, ତ ୟାଙ୍କୁ ମୁଁ ପଠେଇଥିଲି ରସୁଣ ଆଣିବା ପାଇଁ। ଏବେ ଚାଲନ୍ତୁ ଅଦା ରସୁଣ ପେଷ୍ଟ ଟିକେ ବନେଇଦେବା। ଆଉ ତା ସହିତ ଏଇଠି ମୁଁ ଭାଜୁଛି ବାଇଗଣ। ବାଇଗଣ ଦେଖିପାରୁଥିବେ, ଏଇଠି କଞ୍ଚା ଲଙ୍କା, ଟମାଟୋ, ବଡ଼ି ଏସବୁ ଭାଜିକି ଲୁଣ ମରିଚ କଲେ ବୋଉ ଏମାନେ ଭାତ ସହିତ ଖାଇବେ ଆଉ ଆମେମାନେ ମାଛ ଖାଇଦେବୁ। ତ ଚାଲନ୍ତୁ ପ୍ରଥମେ ଅଦା ରସୁଣ ପେଷ୍ଟଟା ଜଲ୍ଦି ଜଲ୍ଦି ବନେଇଦେବା। ତ ଏଇଠି ମୁଁ ଏବେ କାଟି ଦେଇଛି ରସୁଣ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରସୁଣ ଛଡ଼େଇଦେବା। ପିଆଜ ନାହିଁ, ସେଟା ବି ରସୁଣ। କୋଉଟା? ସେଇଟା ପିଆଜ ନା? ତୁ ଯୋଉଟା ଧରୁଛୁ ସେଟା କ'ଣ ରସୁଣ କି ନାହିଁ? ହଁ। ଆକ୍ଚୁଆଲି ମୁଁ ଯେତେବେଳେ ବି ଅଦା ରସୁଣ ପେଷ୍ଟ ବନାଏ, ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ହିଁ ବନେଇ ଦେଇଥାଏ। ଏବେ ବି ସେମ୍ ଅଧିକ କ୍ୱାଣ୍ଟିଟିର ହିଁ ଟିକେ ବନେଇଦେବି। ଦେଖିପାରୁଥିବେ, ଲୁଣ ମରିଚ ପାଇଁ ମୋର ପୁରା ଟେଷ୍ଟି ଥାଳି ଗୋଟେ ରେଡ଼ି ହେଇଗଲାଣି। ବଡ଼ି, କଞ୍ଚା ଲଙ୍କା, ରସୁଣ, ବାଇଗଣ, ଟମାଟୋ, ପିଆଜ। ଏବେ ଚାଲନ୍ତୁ ଆମେ ବନେଇବା ଆଳୁ, ସରି ସରି, କ'ଣ ତ କୁହନ୍ତି ମାଛ ମଞ୍ଜି ପାଇଁ ମୁଁ କାଟି ଦେଇଛି। ମାମା ଫୁଟୁଛି ଲୋ। ହଁ ଓହୋ। ହଁ।
ଭଜାର ପ୍ରିପାରେସନ୍ ମାନେ କ'ଣ, ମାଛ ଭଜା ତ ହେଇଗଲା, ମାଛ ମଞ୍ଜି ଯେଉଁଟା ଆମେ ଭାଜିବୁ ନା, ତୋ ପାଇଁ କିଛି ରଖାହେଇନି। No baby, no baby. ତ କ'ଣ କରିବି ମୁଁ, ମାଛ ମଞ୍ଜି ଯେହେତୁ ବଡ଼ ମାଛ ଅଣା ହେଇଥିଲା, ତ ସେଥିରେ ମାଛ ମଞ୍ଜି ବାହାରିଥିଲା, ତ ତାକୁ ଏବେ ଚାଲନ୍ତୁ ରୋଷେଇ କରିବା। ତ ମୋର ପିଆଜ ଟମାଟୋ ଏଇ ପକାଇ ସାରିଲିଣି, ମସଲା ବି କଷି ହେଇଗଲାଣି। ଏବେ ସେଥିରେ ଆମେ କିଛି ସ୍ପାଇସେସ୍ ଏଡ଼୍ କରିବା, ଯେମିତି ଆମର ଡେଲି ୟୁଜ୍ ଲଙ୍କାଗୁଣ୍ଡ, ଲୁଣ ଗୁଣ୍ଡ, ହଳଦୀ ଗୁଣ୍ଡ, ଏସବୁ ଏଡ଼୍ କରିବା। ତ ଆଜି ଆପଣମାନଙ୍କ ଘରେ ବି କ'ଣ କ'ଣ ସବୁ ନନଭେଜ୍ ହେଇଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତ ଏଥିରେ ମୁଁ ଆଉ ଲଙ୍କାଗୁଣ୍ଡ ଦେଉନି, କାହିଁକିନା ମୁଁ ଅଲରେଡ଼ି 3ଟା କଞ୍ଚା ମରିଚ ପକାଇ ଦେଇଛି, ତ ସେଥିଲାଗି ମୁଁ ଆଉ ଏଥିରେ ଲଙ୍କାଗୁଣ୍ଡ ଦେଉନି। ଗରମ ପ୍ରବଳ ହେଉଛି, ଏପଟେ ଆମର କରେଣ୍ଟ ନାହିଁ, ତ ସେଇଥିଲାଗି ମୁଁ କ'ଣ କଲି, ଇନଭେଟରରେ ହିଁ ମସଲା ବାଟିଦେଲି। କିନ୍ତୁ 2 ଟ୍ରିପ୍ ବୁଲିଛି, ସେଟା ଆରମ୍ଭ ହେଇଗଲା ପେ, ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲି। ତ ସେଥିଲାଗି ମସଲାଟା ଭଲସେ ବାଟି ହେଇନି ଆଉ, ବଟ୍ ଚଳେଇଦେବା ଆଉ। ଏଠି ଦେଖିପାରୁଥିବେ ମୋର ୟମି ୟମି ଗରମ ଗରମ ପୁରା ଅଣ୍ଡାର, ସରି ସରି, ମାଛ ମଞ୍ଜି ଭୁଜିଆ, ଯେଉଁଟାକି ଏକ୍ଜାକ୍ଟଲି ଆପଣମାନେ ଦେଖିବାକୁ କହୁଛୁ କୁହନ୍ତୁ ନା ନାହିଁ କହିଲେ, ଅଣ୍ଡା ଭୁଜିଆ ପରି ଦେଖାଯାଉଛି କି ନାହିଁ? ସେ ମୋତେ ତ ପୁରା ଅଣ୍ଡା ଭୁଜିଆ ପରି ଦେଖାଯାଉଛି ଆଉ ବହୁତ ୟମି ବି ଦେଖାଯାଉଛି। ତ ମୁଁ ଆଉ କେଉଁ ଡିଶ୍, ମତଲବ କ'ଣ, ଗୋଟେ କେଉଁ ବର୍ତ୍ତନରେ ତାକୁ ମୁଁ ଚୁଛେଇନି, ଯେଉଁଟା ଆମର ସାଇଡ଼୍ରେ ଥିଲା ମୁଁ ସେଥିରେ ତାକୁ ଚୁଛେଇଦେଲି। ତ ଏବେ ମୁଁ ମାଛ ଭଜା ପାଇଁ ମସଲା ରେଡ଼ି କରିବି, ଯେଉଁଥିପାଇଁ ମୁଁ ଏଠି ଦେବି ଅଦା ରସୁଣର ପେଷ୍ଟ, ତାପରେ ଆମେ ଦେବା ଏଠି ହଳଦୀ ଗୁଣ୍ଡ, ଲୁଣ। ଓହ, କ୍ୟାମେରା ମୋର ବହୁତ ହଲୁଛି, ସରି, କାହିଁକିନା ମୋର ଏକୁଟିଆ ମୁଁ ଧରୁଛି ଆଉ ରୋଷେଇ କରୁଛି, ତ ସେଇଥିରେ। ଏଥିରେ ମୁଁ ଲଙ୍କା ଗୁଣ୍ଡ ବି ଦେଇଦେଲି ଆଉ ଏଠି ଚିକେନ୍ ମସଲା ବି ଦେଇଦେବି। ତ ଏବେ ଏଇ ଯେଉଁ ପେଷ୍ଟଟାକୁ ଆମେ ଭଲସେ ଟିକେ କଷିଦେବା। ତ ମସଲାଟାକୁ ମୁଁ ଫାର୍ଷ୍ଟ ଭଲସେ କଷି ସାରେ, ତାପରେ ଆପଣମାନଙ୍କ ସହିତ ଦେଖୁଛି, କାହିଁକିନା କ୍ୟାମେରା ବହୁତ ହଲୁଛି, ତ ସେଥିଲାଗି ମୁଁ ଆପଣମାନଙ୍କ ସହିତ ଠିକ୍ସେ ଭ୍ଲଗ୍ କରିପାରୁନି। ଯଦି ହଲୁ ହଲୁ ମୋର ଏଇ ମୋବାଇଲଟା ଯଦି କରେଇରେ ପଡ଼ିଯିବ ତାହେଲେ ଗଲା, ତ ସେଥିଲାଗି ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ଏଇଠି ମୋର ଲଞ୍ଚ ହେଇଗଲାଣି ରେଡ଼ି, ପଖାଳ ଭାତ ଆଉ ମାଛ ଭଜା, ଏଠି ଟିକେ ଭଜା ପିଆଜ, ଆଉ ଏଇଟା ହେଉଛି ମାଛ ମଞ୍ଜି ଭୁଜିଆ। ଆଉ ଇଏ ମାର୍କେଟରୁ ଟିକେ ବୋଧେ ଚିକେନ୍ ପକୋଡ଼ା ଆଣିଥିଲେ, ପିଲାମାନେ ଖାଇସାରିଲେଣି ସବୁ, ଆଉ ମୋ ପାଇଁ ଏତିକି ଛାଡ଼ି ଦେଇଛନ୍ତି। ତ ଏଇଟା ହେଉଛି ମୋର ଖାଇବା, ଘରେ ସମସ୍ତେ ଖାଇସାରିଲେଣି, ତ ଏବେ ମୋ ଟର୍ନ। ଭୋକ ବହୁତ ଜୋରସେ ଲାଗିଲାଣି, କାହିଁକିନା ଏବେ ଟାଇମ୍ 2:30 ହେଲାଣି। ତ ମୁଁ ଜଲ୍ଦି ଜଲ୍ଦି ଖାଇସାରେ, ପରେ ଇଭିନିଂରେ ଆପଣମାନଙ୍କ ସହ କଥା ହେବା। ତ ଏବେ ଖାଇସାରିଲେ ସାଙ୍ଗମାନେ, ଖାଇକି ବି ତଳେ ବହୁତ ସାରା କାମ ଥିଲା ରୋଷେଇ ଘରେ, ଯେମିତି ବାସନ ଫାସନ ସବୁ ରଖିବାଟା, ତ ସେ ସବୁ ରଖିସାରିଲେ। ଟାଇମ୍ ଆସିକି ଏବେ ହେଲାଣି 3:15। ତ ଭାବିଲେ ଏବେ ମୁଁ ଟିକେ ଶୋଇବି, ବଟ୍ ମୋତେ ମନେ ପଡ଼ିଲା ଯେ ଆଜି ବହୁତ ସାରା ଲୁଗାପଟା ସଫା କରାହେଇଛି। ଇଭେନ୍ ତଳେ ମୁଁ ଗୋଟେ ଷ୍ଟ୍ରେ ପୁରା ପେକ୍ କରିକି ରଖିକି ଆସିଛି, ପୁଣି ଏବେ ଏତିକି ସାରା ଅଛି, ତ ୟାକୁ ବି ଫୋଲ୍ଡ କରିକି ନେଇଯିବି, କାହିଁକିନା ବର୍ଷାର କିଛି ଠିକ୍ ଠିକଣା ନାହିଁ, କେତେବେଳେ ପଳେଇ ଆସିବ କହିଲେ ସବୁ ବୃଥା ଯିବ। ତ ଚାଲନ୍ତୁ ଫାର୍ଷ୍ଟ ମୁଁ ସବୁ ଫୋଲ୍ଡ କରିଦିଏ, ତାପରେ କଥା ହେଉଛି। ଆଉ ହେଇ ସାଙ୍ଗମାନେ, ତ ଏବେ ଟାଇମ୍ ଆସିକି ହେଲାଣି ସନ୍ଧ୍ୟା, ଦେଖନ୍ତୁ ଆପଣମାନେ ନିଜେ, 8:10 ହେଲାଣି। ତ ଏବେ ଚାଲିଛି ମୋର ରୋଷେଇ। ଛୁଆମାନେ କୁଆଡ଼େ ଗଲେ ବୋଧେ ବାହାରକୁ ସେମାନେ ବୁଲିବା ପାଇଁ ପଳେଇଲେଣି। ହଁ, ସୋ ଏବେ ଟାଇମ୍ ହେଲାଣି 8:10 ଆଉ ମୋର ଏବେ ରୋଷେଇ ଚାଲିଛି। ରୋଷେଇ ମାନେ କ'ଣ, ଆଜି ବୁଧବାର, ବୁଧବାର ତ ୟାଙ୍କର ବି ସିଫ୍ଟ, ତ ଇଏ ପଳେଇଗଲେଣି ପ୍ଲାଣ୍ଟକୁ।
ତା ସହିତ ମୋର ରୋଷେଇ ଷ୍ଟାର୍ଟ ହେଇଗଲା। ତ ୟାଙ୍କ ପାଇଁ କ'ଣ କଲି କି ରୁଟି ନେଇଗଲେ, ଆଉ ସକାଳର ମାଛ ଥିଲେ, ସେଇଟାକୁ ମାଛ ଗରମ କରିଦେଲି ମୁଁ, ସେ ନେଇଗଲେ। ଏବେ ରୋଷେଇ କରିବା। ତେବେ ଆଉ ବେଶୀ କିଛି ରୋଷେଇ ହେବନି, କେବଳ ପୋଟଳ ଆଳୁ ଭଜା ଟିକେ ହେବ। ଆଉ ଛୁଆମାନଙ୍କ ପାଇଁ ମୁଁ ଭାତ ଅଲରେଡ଼ି ରୋଷେଇ କରିଦେଲି ପ୍ରେସରରେ ଟିକେ ମାନେ ନରମ କରିକିନା। ସେମାନେ ଯେଉଁଦିନ ନନଭେଜ୍ ସେମାନେ ଖାଆନ୍ତି କିଛି ବି, ତ ମୁଁ ସେମାନଙ୍କ ପାଇଁ ଟିକେ ନରମ କରିକି ହିଁ ଦିଏ, କାହିଁକିନା ଏପଟେ ତ ନନଭେଜ୍ ଆଉ ସେପଟେ ଯଦି ଆଣ୍ଟ ଆଣ୍ଟ ଭାତ ଦେବି, ସେମାନେ ତାକୁ ଭାଲୋ ତ ସେମାନେ ତାକୁ ଡାଇଜେଷ୍ଟ କରିପାରିବେନି। ତ ସେଥିପାଇଁ ମୁଁ ବେଶୀ ମାନେ ପ୍ରେସର ଭାତ ହିଁ ସେମାନଙ୍କୁ ପ୍ରାୟତଃ ଦେଇଦିଏ ଯେଉଁଦିନ ନନଭେଜ୍ ଆମର ହେଇଥାଏ। ତ ଏବେ ମୋର ପୋଟଳ ଆଳୁ ଭଜା ହେବ, ଆଉ ତା ପାଇଁକି ମୁଁ ଏଠି କାଟି ଦେଇଛି। ଆଉ କିଚେନ୍ର ଯେଉଁ ପର୍ସନଟା ମୋର ଫେଭରେଟ୍, ସେଇ ପର୍ସନଟା ପୁରା ଗନ୍ଧିଆ ହେଇକି ପଡ଼ୁଛି, ତ ସେ ତାକୁ ବି କ୍ଲିନ୍ କରିବାକୁ ହେବ। ଦେଖାଉଛି ମୁଁ ଆପଣମାନଙ୍କୁ। ଏଇ ପର୍ସନଟା ପୁରା ନିଟ୍ ଆଉ କ୍ଲିନ୍ ହେଇକି ଥିବା ମାନେ ଥିଲେ ହିଁ ମୋତେ ବହୁତ ଭଲ ଲାଗେ, କିନ୍ତୁ ଏଇ ଶ୍ରାଦ୍ଧର ଜିନିଷ ଗୁଡ଼ା ସବୁ ରହିକି ପେକ୍ ହେଇଯାଇଛି, ମୁଁ ତାକୁ ରଖିନି ଯାଇକି। ତ ଭାବିଛି ମୁଁ ଏବେ ଭଜା ବସେଇ ଦେଲା ପରେ ଏସବୁକୁ ଯେଉଁଥିରେ ରଖାହେଉଥିଲା ଆମର ବେଡ଼ରୁମ୍ରେ, ସେଇଠି ଅଖାରେ ପ୍ୟାକ୍ କରିକିନା ମୁଁ ରଖିଦେବି। ତା ଦ୍ୱାରା ଏଇଟା କ'ଣ ପୁରା ଫ୍ରି ହେଇଯିବ ଏଇ ଏରିଆଟା, ଆଉ ଭଲ ଲାଗିବ ଦେଖିବା ପାଇଁ। ବହୁତ ମେସି ମେସି ହେଇକି ପୁରା ଗନ୍ଧିଆ ଦେଖାଯାଉଛି। ଆଉ ଏଇ ଏରିଆଟାରେ ମୁଁ କାଗଜ ଗୋଟେ ପକେଇନି, ୟାକୁ ବି ଆଜି ଯେତେବେଳେ ଖାଇବା ପିଇବା ସବୁ ସରିଯିବ, ସରିଲା ପରେ ଏଇ ସବୁ ଜିନିଷ ବାହାର କରିଦେଇ ଏଇଠି ବି ଗୋଟେ ପେପର୍ ପକେଇଦେଲି। ଏଇ ଦୁଇଟା ଏରିଆ ମୋତେ ସବୁବେଳେ କ୍ଲିନ୍ ଥିଲେ ବହୁତ ଭଲ ଲାଗେ, ମାନେ କିଛି ବି ଜିନିଷ ରହିଲେ ମୋତେ ସେଇଠି ଭଲ ଲାଗେନି। ଏଠି ଏବେ ମୁଁ ବସେଇବି ଭଜା। ପୁଣି ବେଡ଼ରୁମ୍ରେ ବି ବହୁତ ସାରା କାମ ଅଛି, ଯେମିତିକି ଦେଖିଲେ ଆପଣମାନେ, ମୁଁ ଲୁଗାପଟା ଆଣିବା ପାଇଁ ଯାଇଥିଲି, ବହୁତ ସାରା ଗୋଟେ ଷ୍ଟ୍ରେ ଲୁଗାପଟା ଅଛି, ମୁଁ ଦେଖାଉଛି। ଆଉ ଏଇଠି ଆସିଛି ମୋ ନାନୁର ପ୍ରୋଜେକ୍ଟ ବନେଇବା ପାଇଁ ଗୋଟେ ସ୍କେଚ୍ ପେନ୍ ଆଉ ପ୍ରୋଜେକ୍ଟ ପେପର୍। ତାର ପ୍ରୋଜେକ୍ଟ ବନେଇବାର ଅଛି, ଯେହେତୁ ତାର ହାଫ୍ ଇୟରଲି ଟେଷ୍ଟ ଷ୍ଟାର୍ଟ ହେଇଗଲାଣି, ତାକୁ ସାଇନ୍ସରେ ଆଉ ଜିକେରେ ପ୍ରୋଜେକ୍ଟ ଦିଆହେଇଛି, ସେ ଦୁଇଟା ପ୍ରୋଜେକ୍ଟକୁ ବି ମୋତେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆଉ ଏଇ ରୁମ୍ରେ ଏବେ କେହି ବି ନାହାନ୍ତି, ସବୁ ଏ ଗନ୍ଥାପଟା ସବୁ କଚା ହେଇଯାଇଛି, ତ ସେଇଟା ଖାଲି ହେଇକି ପଡ଼ିଛି। ଆଉ ଏଠି ବାବା, ବୋଉ, ଛୁଆମାନେ କେହି ବି ନାହାନ୍ତି ଘରେ। ସୋ ଏଇଟା ହେଉଛି ଆମ ବେଡ଼ରୁମ୍। ବେଡ଼ରୁମ୍ର ହାଲାତଟା କିଛି ଟିକେ ମାନେ ଆଜି ଏତେ ବି ଖରାପ ହେଇକି ନାହିଁ, ଭଲ ଅଛି। ବାକି ଦିନ ଅପେକ୍ଷା ଆଜି ଟିକେ ଭଲ ଅଛି, କାହିଁକିନା ଆଜି ମୁଁ କ'ଣ କରିଛି କି ଛାତ ଉପରୁ ହିଁ ଏଇ ସବୁ ଲୁଗାପଟା ମୁଁ ଫୋଲ୍ଡ କରିକି ନେଇକି ପଳେଇ ଆସିଛି। କିଏ ଆସିଲେ?
ଟିଭି ଲାଇନ୍ ଆସୁନି କି?
ତ ଏବେ ଟିଭି ଲାଇନ୍ ବାଲା ଆମର ଆସିଥିଲେ ଯେ ସକାଳେ କୁଆଡ଼େ ଆମର ଟିଭି ଆସୁନଥିଲା, ତ ବାବା ବୋଧେ ତାଙ୍କୁ ଫୋନ୍ କରିଥିବେ, ତ ସେଇଥିପାଇଁ ସେମାନେ ଏବେ ଆସିଥିଲେ। ବଟ୍ ମୁଁ ଏବେ ଟିଭି ଲଗେଇକି ଚେକ୍ କଲି, ଟିଭି ଲାଇନ୍ ଆସୁଛି, ତ ସେମାନେ ପୁଣି ପଳେଇଗଲେ। ତେବେ ଭଜାଟା ମୁଁ ଜଲ୍ଦି ବସେଇ ଦେଇକି ତ ସେଇ ସବୁ ଜିନିଷ କାଢ଼ିକି ସେଟାକୁ କ୍ଲିନ୍ କରିବାକୁ ପଡ଼ିବ। ବହୁତ ସାରା କାମ ଭାଇ, କୁହନ୍ତୁନି, ଆଉ ଏତେ ସାରା କାମ ଅଛି, ମୁଁ କେଉଁଟା ସରେଇବି। ପୁଣି ନାନୁର କାଲିକି ଅଛି ଇଂଲିଶ ଟେଷ୍ଟ, ତାକୁ ପ୍ରିପେୟାର ବି ଟିକେ ମାନେ ଏବେ ପ୍ରାୟ କରେଇ ସାରିଲିଣି 5ଟାରୁ 7ଟା ବସିକି, ବାକି ଆଉ ଟିକେ ଟିକେ ତାକୁ ନାଇଟ୍ ଟାଇମ୍ରେ ତାକୁ ଟିକେ ରିଭିଜନ୍ କଲା ଟାଇପ୍ର ତାକୁ ଟିକେ ପଢ଼େଇବାର ଅଛି। ନ ପଢ଼େଇଲେ ସେ ମାନେ କ'ଣ ଇନ୍ କେଉଁଠି ଲାଗୁଛି, ବାକି ସବୁ ଜିନିଷ ହେଇଯାଉଛି ତାର, ଖାଲି ଆମର ଏନ୍ ଆଉ ଏ ଯେଉଁଟା ଲାଗୁଛି ସେ ସେଇଟା ଜାଣିପାରୁନି, କେଉଁଠି ଏନ୍ ଲାଗିବ ଆଉ କେଉଁଠି ଏ ଲାଗିବ, ଟିକେ କନଫ୍ୟୁଜ୍ ହେଇଯାଉଛି ସେ। ତ ସେଇ ଜିନିଷ ବିଷୟରେ ତାକୁ ଟିକେ ବୁଝେଇବାର ଅଛି ମୁଁ। ତ ଚାଲନ୍ତୁ ବେଡ଼ରୁମ୍ର ଲାଇଟ୍ଟା ଲଗେଇଦେବା, ଆଉ ଜିନିଷ ଗୁଡ଼ାକ ଆଣିକି ଏଇଠି ରଖିକି ରଖି ସାରିଲା ପରେ ମୁଁ ସବୁ ଜିନିଷ ଏଇଠି ପ୍ୟାକ୍ କରିବି। ତ ମୁଁ ଗୋଟେ ଜିନିଷ ଗୋଟେ ହାତରେ ତ ଆଣିପାରିବିନି, ସେଥିଲାଗି ମୁଁ ଏବେ କ୍ୟାମେରା ଅଫ୍ କରିଦେବି, ଆଉ ଏଇଟା ସବୁ କ୍ଲିନ୍ କଲାବେଳେ ଆପଣମାନେ ଦେଖିବେ।